ଆଧୁନିକ ଏବଂ ଦ୍ରୁତ ରେଳ ସେବା ମୋଦି ସରକାରଙ୍କ ଗ୍ୟାରେଣ୍ଟି। ଅମୃତ ଭାରତ ଷ୍ଟେସନ ଯୋଜନା ମାଧ୍ୟମରେ 41,000 କୋଟି ବ୍ୟୟରେ ସାରା ଦେଶରେ 554ଟି ରେଳ ଷ୍ଟେସନର ପୁନର୍ବିକାଶ ଏବଂ 1500 ରୋଡ୍ ଓଭରବ୍ରିଜ୍ ଓ ଅଣ୍ଡରପାସ୍ ମଧ୍ୟରୁ ଓଡ଼ିଶା ପାଇଁ 21 ଷ୍ଟେସନର ପୁନର୍ବିକାଶ, 52ଟି ରୋଡର ଓଭରବ୍ରିଜ୍ ଓ ଅଣ୍ଡରପାସ୍ ନିର୍ମାଣରେ ଯାଜପୁର ଜିଲ୍ଲାର ବୈରୀ ଲେବୁଲ କ୍ରସିଂକୁ ହଟାଇ ଓଭରବ୍ରିଜ୍ ନିର୍ମାଣ କରିବା ଆଜି ଅନ୍ତ ଘଟିଛି। ବହୁ ପ୍ରତୀକ୍ଷିତ ଉକ୍ତ ବ୍ରିଜ୍ ନିର୍ମାଣ ଆରମ୍ଭ ପାଇଁ ପଶ୍ଚିମ ବଡ଼ଚଣାର ଲୋକେ ବେଶୀ ଖୁସି ବ୍ୟକ୍ତ କରିଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରାଯାଇଛି। ଭାରତୀୟ ରେଳ ପକ୍ଷରୁ ଏହା ସୁଚାରୁ ରୂପେ ସମ୍ପାଦନ ହୋଇଥିଲା ବେଳେ ସ୍ଥାନୀୟ ଲୋକେ ବିଜେପି ନେତା ଅମର ନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏ ପଶ୍ଚିମ ବଡ଼ଚଣା ମାଟିର ବହୁ ଦିନର ବହୁ ପ୍ରକଳ୍ପ, ହଜାର ହଜାର ମୁରବୀଙ୍କର, ହଜାର ହଜାର ପଶ୍ଚିମ ବଡ଼ଚଣାବାସୀଙ୍କର ଇଏ ଗୋଟେ ସ୍ୱପ୍ନ ଥିଲା। ଏବଂ ଅନେକ ଦିନ ଧରି ଲୋକମାନେ ଅବିରତ ଆନ୍ଦୋଳନ କରିଛନ୍ତି, ଦାବିପତ୍ର ଦେଇଛନ୍ତି, କିନ୍ତୁ ତାର କୌଣସି ସୁଫଳ ମିଳୁନଥିଲା। ଗଲା 6/11/2019ରେ ପଶ୍ଚିମ ବଡ଼ଚଣାବାସୀଙ୍କ ତରଫରୁ, ବିଶେଷ କରି ବୈରୀବାସୀଙ୍କ ତରଫରୁ ଦାବିପତ୍ର ଦିଆଯାଇଥିଲା ମୋ ଜରିଆରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ 4 ଫେବୃଆରୀ 2020ରେ ତତ୍କାଳୀନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇଲେ ଯେ ହଁ, ଏଥିରେ ବଜେଟାରୀ ପ୍ରୋଭିଜନ୍ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସେତେବେଳେ 38.2 କୋଟି ଥିଲା ଏବଂ ଟେଣ୍ଡରିଂ ଯେତେବେଳେ କରାଗଲା ତାକୁ 42 କୋଟି 80 ଲକ୍ଷରେ କରାଯାଇଥିଲା। ଏବେ ଆଉ ଟିକେ ବଢ଼ିବ, କାରଣ ସମୟ ଗଡ଼ୁଛି, ସେ ଅନୁସାରେ ଏଷ୍ଟିମେଟ୍ ମଧ୍ୟ ରିଭିଜନ୍ ହେଇକି ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆଜି ଭାରତବର୍ଷର 554ଟି ରେଳ ଷ୍ଟେସନ, 1500ଟି ରୋଡ଼ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ଆଜି ଶିଳାନ୍ୟାସ ଏବଂ ଡେଡିକେଟ୍ କରାଗଲା ଏବଂ ଅନେକ ପ୍ରକଳ୍ପକୁ ଆଜି ଭାରତବର୍ଷର ଲୋକଙ୍କ ପାଇଁ ଉତ୍ସର୍ଗ କରାଗଲା। ମୁଁ ସବୁଠାରୁ ଖୁସି ଯେ ଆଜି ଆମ ଅଞ୍ଚଳର ବହୁ ପ୍ରତିକ୍ଷିତ ପ୍ରକଳ୍ପ ପ୍ରଧାନମନ୍ତ୍ରୀଙ୍କ ହାତରେ ଏଠି ଆଜି ଶିଳାନ୍ୟାସ କରାଗଲା। ଏବଂ ଏତିକି କଥା କହିବି, ସମସ୍ତଙ୍କୁ ସାଧୁବାଦ ଜଣାଇବି, ସବୁ ପକ୍ଷଙ୍କୁ ସାଧୁବାଦ ଜଣାଇବି, ଯେଉଁମାନେ ଏ ପ୍ରକଳ୍ପ କରିବା ପାଇଁ ଏ ପର୍ଯ୍ୟନ୍ତ ଆଣିବା ପାଇଁ ଯେଉଁମାନଙ୍କର କିଛି ନା କିଛି ଭୂମିକା ଯେଉଁମାନେ ଦେଇଛନ୍ତି, ବିଶେଷ କରି ଏ ଅଞ୍ଚଳର ଅଧିବାସୀମାନଙ୍କୁ, ଯେଉଁମାନେ ତାଙ୍କର ତ୍ୟାଗ ତିତିକ୍ଷା ବର୍ଷ ବର୍ଷ ଧରି ଦେଇଥିଲେ ଯେ ଆଜିର ସଫଳ ରୂପାୟନ ପାଇଁ। ବହୁତ ବହୁତ ଧନ୍ୟବାଦ। କିଏ ବକ୍ତବ୍ୟରେ କହୁଥିଲେ? ସଂଘୀୟ ବ୍ୟବସ୍ଥାରେ ଭାରତବର୍ଷ ସ୍ୱାଧୀନତା ପରଠୁ ସମସ୍ତ ପ୍ରକଳ୍ପ ସହଭାଗିତାରେ ଏବଂ ସଂଘୀୟ ଢାଞ୍ଚାରେ ହେବା ପାଇଁ ମାନେ ନିଷ୍ପତ୍ତି ହେଇଛି। କିଏ ମନା କରୁଥିଲା 30 ବର୍ଷ ଧରିକିରି ଏଠି ଯେଉଁ ବିଧାୟକ ମହୋଦୟ ଏଠି କହିଲେ, କିଏ ମନା କରୁଥିଲା 30 ବର୍ଷ ତଳୁ ଏ ପ୍ରକଳ୍ପକୁ ଯାଇ ନିଜେ ଉଦ୍ୟମ କରି କରିବା ପାଇଁ? ବିପି ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ସେ ତ ଏଠି ଏମ୍ଏଲ୍ଏ ଥିଲେ, ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥିଲାବେଳେ ସେ ତ ଏଠି ଏମ୍ଏଲ୍ଏ ଥିଲେ, ଗୁଜୁରାଲ ପ୍ରଧାନମନ୍ତ୍ରୀ ଥିଲାବେଳେ ସେ ତ ଏଠି ଏମ୍ଏଲ୍ଏ ଥିଲେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ସେ ତ ଏଠି ଏନ୍ସିପିର ବିଧାୟକ ଦଳ ନେତା ଥିଲେ, ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ବାଜପେୟୀ କାହିଁକି ହେଲା? ଏ ପ୍ରଶ୍ନ ତାଙ୍କୁ ପଚାରନ୍ତୁ। ଏ ପ୍ରଶ୍ନ କହିକି ମୁଁ ରାଜନୀତିକରଣ କରିବାକୁ ଚାହୁଁନାହିଁ। 15 ଦିନର ଅବଧି ଦିଆଯାଇଛି ଏ ପ୍ରକଳ୍ପକୁ ସାରିବା ପାଇଁ, ମାନେ ପାଖାପାଖି 3 ବର୍ଷ, 2.5 ବର୍ଷ। ତେଣୁ ମୁଁ ଆଶା ରଖିବି ଧାର୍ଯ୍ୟ ସମୟ ସୀମା ଭିତରେ ଏ ପ୍ରକଳ୍ପ ସରିବ ଏବଂ ଆମ ଅଞ୍ଚଳ ଅଧିବାସୀଙ୍କର ଏହା କାମରେ ଆସିବ।
ବହୁତ ଦିନର ପ୍ରକଳ୍ପ ପ୍ରତୀକ୍ଷିତ ଥିଲା। ଛତିଆ କଳକଳା ପୂର୍ତ୍ତ ବିଭାଗର ବୈରୀ ରେଲୱେ ଷ୍ଟେସନ ପାଖରେ ଯେଉଁ ବ୍ରିଜ ଆବଶ୍ୟକତା, ଗମନାଗମନ ଦୃଷ୍ଟିରୁ ଟ୍ରାଫିକ ଯେଉଁ ଜାମ୍ ହେଉଥିଲା, ବହୁ ବର୍ଷ ଧରିକିରି ଏହାର ଉଦ୍ୟମ ରହିଥିଲା। ନିଶ୍ଚିତ ଭାବରେ ଏକ ଶୁଭ ଅବସର, ଯେଉଁଥିରେ ମାନ୍ୟ ପ୍ରଧାନମନ୍ତ୍ରୀ ଏହାର କଲେ, ଶିଳାନ୍ୟାସ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଆମର ସାଂସଦ, ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ରାସ୍ତାର ଏ କାର୍ଯ୍ୟକ୍ରମ ଯଦିଓ ମୁଁ ଦେଖୁଥିଲି ରେଲୱେର ଯେଉଁ ଖାତାରେ 38 କୋଟି ନୁହଁ, ଆର ପ୍ରକଳ୍ପର ଯାହା ଅଧିକ ପରିମାଣରେ ଅଛି ତାହା ଠିକ ଭାବେ ପ୍ରତିଫଳିତ ହେଇନାହିଁ। ଏବଂ ଇଏ ସହଭାଗିତାରେ ହେଉଛି ରାଜ୍ୟ ଏବଂ କେନ୍ଦ୍ର। କେନ୍ଦ୍ର ସରକାର ଅଧା ଖର୍ଚ୍ଚ ବହନ କରୁଛନ୍ତି, ରାଜ୍ୟ ସରକାର ବି ବହନ କରୁଛନ୍ତି।
ଏବଂ ଆମେ ଧନ୍ୟବାଦ ଦେବା ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ, ରେଳ ବିଭାଗ ଏବଂ ଆମ ରାଜ୍ୟ ସରକାରର ପୂର୍ତ୍ତ ବିଭାଗ ମିଳିତ ଉଦ୍ୟମରେ ଏଭଳି କାର୍ଯ୍ୟ ହେଉଛି। ସର୍ବୋପରି ବୈରୀ ସମେତ ବର୍ଷଣାବାସୀଙ୍କର ସହଯୋଗ ରହିଛି, କାରଣ ଏ ରାସ୍ତାଟି ସଂଯୋଗ କରୁଛି ଯାଜପୁର ଏବଂ ଢେଙ୍କାନାଳକୁ, ପରୋକ୍ଷ ଭାବରେ କଟକ ଏବଂ ଅନ୍ୟ ଜିଲ୍ଲା ମଧ୍ୟ ଏହା ଦ୍ୱାରା ଉପକୃତ ହେବେ। ଭାବୁଛି ଏଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀ ପାଇଁ ବିକାଶର ଏକ ନୂତନ ଦିଗନ୍ତ ଖୋଲିବ।